ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କେବେ ଗିରଫ କରାହେବ, କେବେ ଗିରଫ କରାହେବ, କେବେ ଗିରଫ କରାହେବ, ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଆଉ ଖୁଲାସା ଉପରେ ଖୁଲାସା ଚାଲିଛି। କିନ୍ତୁ ଅଚ୍ୟୁତ ସାମନ୍ତଙ୍କୁ କେବେ ଗେରୁଆ ଦଳର ସରକାର ଗିରଫ କରିବ ଏବଂ ଯେଉଁ ଗେରୁଆ ଦଳର ସରକାର, ଗେରୁଆ ଦଳର ବିଧାୟକ ମନ୍ତ୍ରୀ ଚୁପ୍ ହେଇକି ବସିଛନ୍ତି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ହ୍ୱାଇଟ୍ କ୍ରିମିନାଲ, ତାଙ୍କୁ ଗିରଫ କରାଯାଉନି। ଆଗାମୀ ଦିନରେ ଲୋକମାନେ କହିଲେଣି, ଯେତେବେଳେ ନିର୍ବାଚନ ଆସିବ, ନିର୍ବାଚନ ସମୟରେ ଉଚିତ ଜବାବ ଦେବେ। ତ ବାସ୍ତବରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଓଡ଼ିଶାରେ ଆସିଛି, ସ୍ୱଚ୍ଛ ନିର୍ମଳ ଭାବେ, ସ୍ୱଚ୍ଛ, ନିରପେକ୍ଷ ଏବଂ ନିର୍ମଳ ଭାବେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେଉଁ ମାନସିକତା ଥିଲା ଏବଂ ଯେଉଁ ଆଶା ଭରସା ଲୋକମାନଙ୍କର ଥିଲା, ବର୍ତ୍ତମାନ ତାହା କେଉଁଠି ନା କେଉଁଠି ଦୂରେଇ ହେବାକୁ ଯାଉଛି। କାରଣ ଭାରତୀୟ ଜନତା ପାର୍ଟିର ସରକାର ବନ୍ଧା ପଡ଼ିଛି ଡକ୍ଟର ଅଚ୍ୟୁତ ସାମନ୍ତ ଜମି ମାଫିଆ ଅବା ହ୍ୱାଇଟ୍ କ୍ରିମିନାଲଙ୍କ ହାତରେ। ଏକଥା ଆମେ କହୁନୁ, ଲୋକମାନେ ଆଲୋଚନା କରୁଛନ୍ତି। କିନ୍ତୁ ଆଜି ମଧ୍ୟ ସେଇ କଥାକୁ ନେଇକି ଆମେ କିଛି ଆଲୋଚନା କରିବୁ, କିଛି ଡିସ୍କସନ୍ କରିବୁ ଏବଂ ବହୁତ ଗୁଡ଼ାଏ ତଥ୍ୟ ବର୍ତ୍ତମାନ ଆମେ ଧରିକି ବସିଛୁ। ତଥ୍ୟ ମଧ୍ୟ ଆମ ସହିତ ଅଛି। ଯେଉଁ ତଥ୍ୟ ଅଛି ଏବଂ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁସାରେ ହିଁ ଆମେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ ଆଉ ଖବରଟିକୁ ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖାଉଛୁ। ଗୋଟାଏ ଅଧ୍ୟାୟ ପରେ ଗୋଟାଏ ଅଧ୍ୟାୟ ଆମେ ଆପଣଙ୍କ ପାଖରେ ଦେଖାଉଛୁ। ବାସ୍ତବିକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ବହୁତ ପ୍ରମୁଖ ମିଡ଼ିଆ ଏଇ ଉପରେ ଖବର କରିଥିଲେ, ବର୍ତ୍ତମାନ ଚୁପ୍ ଅଛନ୍ତି। ବହୁତ ପ୍ରମୁଖ ଡିଜିଟାଲ ମିଡ଼ିଆ ବର୍ତ୍ତମାନ ଏ ଖବରଟିକୁ କରୁଛନ୍ତି, କିଛି ଚୁପ୍ ଅଛନ୍ତି। କିନ୍ତୁ କେଉଁ ଗଣମାଧ୍ୟମ ଉପରକୁ ଆମେ ଆଙ୍ଗୁଠି ଉଠାଇବା ପାଇଁ ଆମେ ଚେଷ୍ଟା କରିବୁ ନାହିଁ। ଯିଏ ଯେଉଁ ଆଙ୍ଗେଲରେ କରୁନା କାହିଁକି, ଯିଏ ଯେଉଁ ନିଜ ଷ୍ଟାଇଲରେ କରୁନା କାହିଁକି, କିନ୍ତୁ ବର୍ତ୍ତମାନ ଆମେ କ'ଣ କରିପାରୁଛୁ, ଆମେ କେଉଁ ତଥ୍ୟକୁ କେମିତି ଏବଂ ସଠିକ୍ ଢଙ୍ଗରେ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛୁ, ତାହା ସବୁଠୁ ହେଉଛି ବଡ଼ କଥା। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପୁରା କାହାଣୀ, ପୁରା କଳା ସାମ୍ରାଜ୍ୟ ଏବଂ ଜମି ମାଫିଆ, ଶିକ୍ଷା ନାଁରେ ସେ କେତେ ଦୂର ବାଟ ଦଲାଲ କରିଛନ୍ତି ଏବଂ ନିରୀହ ଆଦିବାସୀ ପିଲାଙ୍କୁ ଢାଲ କରିକି, ନିରୀହ ଆଦିବାସୀ ପିଲାଙ୍କ ପଛରେ ରହିକି କୋଟି କୋଟି ଟଙ୍କା ବିଦେଶରୁ ଆଣିବା, ବିଭିନ୍ନ କର୍ପୋରେଟ୍ ଫଣ୍ଡରୁ ଆଣିବା, ବିଭିନ୍ନ ବ୍ୟକ୍ତିଙ୍କଠୁ ଆଣିବା, ଆଣିକି ଏବଂ ଟଙ୍କା ଖର୍ଚ୍ଚ କରୁଥିଲେ କେତେ ଆଉ ନିର୍ବାଚନରେ କେତେ ଖର୍ଚ୍ଚ କରିଛନ୍ତି, ସବୁଠୁ ଗୋଟେ ବଡ଼ ପଏଣ୍ଟ। କାରଣ ଅଚ୍ୟୁତ ବାବୁଙ୍କର କିସ୍ ଅଛି, ଅଚ୍ୟୁତ ବାବୁଙ୍କର କିଟ୍ ଅଛି, ଅଚ୍ୟୁତ ବାବୁଙ୍କର କିମ୍ସ ମଧ୍ୟ ଅଛି। ଏଇ ଯେଉଁ ଯେତେ ସଂସ୍ଥା କରିଛନ୍ତି, ଏ ସଂସ୍ଥାରେ କୋଟି କୋଟି ଟଙ୍କା ବେଆଇନ ଭାବରେ ଏବଂ ବେନାମୀ ସମ୍ପତ୍ତି ଅର୍ଜନ କରିଛନ୍ତି, ଯାହାଫଳରେ ତାଙ୍କୁ ଆଜି ବଦନାମ ହେବାକୁ ପଡ଼ୁଛି। କାରଣ କେଉଁଠି ନା କେଉଁଠି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଇଣ୍ଟରନ୍ୟାସନାଲ ଫିଗର ତାଙ୍କୁ କୁହାଯାଉଛି ଏବଂ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ତରରେ ଓଡ଼ିଶାକୁ ପହଞ୍ଚେଇଛନ୍ତି, ଇଏ ମଧ୍ୟ କୁହାଯାଉଥିଲା। କିନ୍ତୁ ଯେମିତି ଯେଉଁଭଳି ଭାବରେ ସେ ପହଞ୍ଚେଇଲେ, ବର୍ତ୍ତମାନ ସେମିତି ତଳକୁ ତଳକୁ ଯାଉଛନ୍ତି। ସେଥିପାଇଁ ଓଡ଼ିଶାର ଛବିକୁ ବଦନାମ କରୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଆଜି ବିଶ୍ୱସ୍ତରରେ ମଧ୍ୟ ଓଡ଼ିଶା ବଦନାମ ହେଇଛି, ଓଡ଼ିଶାର ଛବି ଖରାପ ହେଇଛି। ଇଏ ହେଉଛି ବାସ୍ତବିକ କଥା। ବହୁତ ଲୋକ ଆସୁଛନ୍ତି, ବହୁତ ବରିଷ୍ଠ ଲୋକ ଆସୁଛନ୍ତି, ଅଚ୍ୟୁତ ବାବୁଙ୍କୁ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ଅଚ୍ୟୁତ ବାବୁଙ୍କ ସପୋର୍ଟିଂରେ ବହୁତ ଲୋକ କହୁଛନ୍ତି, କିନ୍ତୁ ତାଙ୍କର ନେଗେଟିଭ କହିବା ପାଇଁ କେହି ଆଗକୁ ଆସୁନାହାନ୍ତି, କେହି ମଧ୍ୟ ଚାହୁଁନାହାନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି ନେଗେଟିଭ କହିବା ପାଇଁ, ସେ ନେଗେଟିଭ କହୁଛନ୍ତି। କିନ୍ତୁ ଆମେ ପଜିଟିଭ ବି ଦେଖେଇବୁ, ନେଗେଟିଭ ବି ଦେଖେଇବୁ। କିନ୍ତୁ ଆଜି ଯେଉଁ ଡକୁମେଣ୍ଟସ୍ ଆମେ ଆପଣଙ୍କୁ ଆଗରୁ କେଉଁଠି ନା କେଉଁଠି କିଛି ଦେଖେଇଥିଲୁ, ଏଇ ଡକୁମେଣ୍ଟ ଆଉ ଇଏ ହେଉଛି 2017 ଡକୁମେଣ୍ଟ। ଆମେ ବାରମ୍ବାର କହୁଛୁ, 2017ରେ ଯେତେବେଳେ ଜଏଣ୍ଟ ଇନକ୍ୱାରି ହେଇଥିଲା ଏବଂ ମିଳିତ ଇନକ୍ୱାରି ହେଇଥିଲା କିସ୍ ବିରୋଧରେ, କିସ୍ରେ କ'ଣ ଚାଲୁଛି, କିସ୍ରେ ST ପିଲାମାନେ, ଟ୍ରାଇବାଲ ଷ୍ଟୁଡେଣ୍ଟ ମାନେ ନିର୍ଯାତନା ପାଉଛନ୍ତି, ଟ୍ରାଇବାଲ ଷ୍ଟୁଡେଣ୍ଟ ମାନେ ଚୁଡ଼ା ଚିନି ଖାଇକି ରହୁଛନ୍ତି, ଟ୍ରାଇବାଲ ଷ୍ଟୁଡେଣ୍ଟର ଝିଅ ପିଲାମାନଙ୍କୁ ନାପକିନ୍ ଦିଆଯାଉନି, ଯଦି ଦିଆଯାଉଛି ସ୍ମଲ୍ ସାଇଜ୍ର ଦିଆଯାଉଛି ଏବଂ ତା ସହିତ ପିଲାଙ୍କୁ ଲଗେଇକି ଟଏଲେଟ୍ ସଫା କରୁଛନ୍ତି। ଯେଉଁମାନେ ଟଏଲେଟ୍ ସଫା କରିବା କଥା, ସେମାନେ ସପ୍ତାହକୁ ଥରେ ଆସୁଛନ୍ତି ଏବଂ ଗୋଟିଏ ବେଡ଼୍ରେ ଦୁଇ ଜଣ ଶୋଉଛନ୍ତି। 400 ପିଲାଙ୍କ ପାଖରେ ଦୁଇଟି ମାତ୍ର ସୁପରଭାଇଜିଂ କରୁଛନ୍ତି, ସୁପରଭାଇଜର ରହୁଛନ୍ତି। ଇଏ ପୁରା ତଥ୍ୟ CWCରେ କ୍ଲିଅରଲି ମେନସନ୍ ହେଇଛି। ଏଇଟା ଆମେ କହୁନୁ, ଯେଉଁ ରିପୋର୍ଟ ଅଛି ଆମେ କହୁଛୁ। ଇଏ ହେଉଛି ସେଇ ଏଭିଡେନ୍ସ, ଯେଉଁ ଏଭିଡେନ୍ସକୁ ଆମେ ବାରମ୍ବାର ଆପଣଙ୍କ ପାଖରେ ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ବି ତଥ୍ୟ ଅଛି, ତଥ୍ୟ ଅନୁସାରେ ଆମେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। କିନ୍ତୁ ଏଇ ତଥ୍ୟ ହିଁ ବୟାନ କରୁଛି ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ଏବଂ କିସ୍କୁ ନେଇକି କେଉଁଭଳି ଭାବରେ କଳା ସାମ୍ରାଜ୍ୟ ବନେଇଛନ୍ତି ଏବଂ କଳା ପାହାଡ଼ ଉପରେ ଅଚ୍ୟୁତ ବାବୁ ବସିଛନ୍ତି। ଇଏ ସିଧାସଳଖ କଥା। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଆମେ ଆପଣଙ୍କୁ ବର୍ତ୍ତମାନ କିଟ୍ କଲେଜରେ କହିବାକୁ ଚାହୁଁଛୁ। ଆଜି ଇଡି କିମ୍ସରେ ବର୍ତ୍ତମାନ ରେଡ୍ କରାହେଇଛି ଏବଂ ଭୁବନେଶ୍ୱରରେ ଯେତେ ସବୁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଅଛି, ଲାଗୁଛି କି ତାଙ୍କ ଉପରେ ଶନି ଦଶା ପଡ଼ିଛି, କାରଣ ଇଡିଙ୍କର ନଜର ଅଛି। ଇଡି ଜବରଦସ୍ତ ବର୍ତ୍ତମାନ ଘାଣ୍ଟୁଛି। ସେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ମୋ ପାଖରେ ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ଅନୁସାରେ ଯଦି ଆମେ ଦେଖିବା ବା ଡିସ୍କସନ୍ କରିବା, ବହୁତ ଲୋକ କିଛି କମେଣ୍ଟ ସେକ୍ସନରେ ମଧ୍ୟ ବହୁତ କିଛି କହିଥିଲେ କି ବାସ୍ତବିକ ଯଦି ଆପଣ ତଥ୍ୟ ଅଛି ଆପଣଙ୍କ ପାଖରେ, ଆପଣ ଦେଖାନ୍ତୁ। କିନ୍ତୁ ମୋ ପାଖରେ ଯେଉଁ ତଥ୍ୟ ରହିଛି, ଏ ଯେଉଁ ଦସ୍ତାବିଜ ଅଛି, ଆକୁ ଯଦି ଫର୍ଦ୍ଦ ଫର୍ଦ୍ଦରେ ଫର୍ଦ୍ଦରେ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଗୋଟେ ବର୍ଷ ପଳାଇବ। କିନ୍ତୁ ସରଳ କଥା, ଗୋଟେ ସିମ୍ପଲ୍ କଥା କହୁଛି। କେଳେଙ୍କାରୀ କଥା ଯେତେବେଳେ ଉଠୁଛି କିଟ୍ କଲେଜର, କିସ୍ କଲେଜର, କିଟ୍ କଲେଜର ପ୍ରଥମ କଥା ଆମେ ଆଲୋଚନା କରିବା। କିଟ୍ରେ ଯେତେବେଳେ ନେପାଳୀ ଛାତ୍ରୀର ଆତ୍ମହତ୍ୟା ସେ କରିଥିଲେ ବା ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଯେଉଁ ଅଭିଯୋଗ ଆଉଛି, ସେ ତ ତଦନ୍ତ କରାହେବ, ତଦନ୍ତ କଲା ପରେ ଜଣାପଡ଼ିବ। ତ କେଉଁଠି ନା କେଉଁଠି ଯେଉଁ ଝିଅଟିର ଆତ୍ମହତ୍ୟା ହେଇଛି, ସିଏ ଚାପଗ୍ରସ୍ତ ଆଗରୁ ଥିଲା ଏବଂ ଯେତେବେଳେ ଚାପଗ୍ରସ୍ତ ଥିଲା, ଝିଅର କହିବା କଥା, କଲେଜର କିଟ୍ର ମ୍ୟାନେଜମେଣ୍ଟକୁ ଜଣାଇଥିଲେ ଏବଂ ଥାନାକୁ ମଧ୍ୟ ଜଣାଇଥିଲେ ଏବଂ ତାଙ୍କ କଥାକୁ କିଏ ରେସ୍ପଣ୍ଡ କରୁନଥିଲେ। ଇଏ ସବୁଠୁ ଗୋଟେ ବଡ଼ ମିଷ୍ଟେକ୍ ଏବଂ ବଡ଼ ସାଂଘାତିକ ଘଟଣା। ଏବଂ ପରବର୍ତ୍ତୀ ସମୟରେ ସେ ଲଭ୍ ଏଫଆଇଆର୍ ତାଙ୍କ ଭିତରେ ଥିଲା, ପୁଅ ତାଙ୍କୁ କ'ଣ କହିଲା, ଫୋନ୍ରେ ତାଙ୍କୁ ଗାଳିଗୁଲଜ କଲା ଏବଂ ପରବର୍ତ୍ତୀ ସମୟରେ ଝିଅଟିର ଜୀବନ ଗଲା। କିନ୍ତୁ ତାପରେ ଯେତେ ସବୁ ଘଟଣା ଘଟିଲା ଏବଂ ନେପାଳୀ ଛାତ୍ରଛାତ୍ରୀଙ୍କୁ ଅପମାନ କଲା କିଟ୍ କଲେଜ, ନେପାଳୀ ଛାତ୍ରଛାତ୍ରୀଙ୍କୁ ସିଧାସଳଖ ମଧ୍ୟ କହିଥିଲେ, ଆପଣ ଜାଣିଛନ୍ତି ସେଇ ୱାର୍ଡ଼, ଯେଉଁ ୱାର୍ଡ଼ଟା ସମସ୍ତଙ୍କୁ ମଧ୍ୟ ବାଧି, ନିହାତି ଭାବରେ ବାଧିଥିବ କି ଆପଣଙ୍କର ନେପାଳୀର ଯେତିକି ବଜେଟ୍ ଅଛି, ତାଠୁ ଅଧିକା ବଜେଟ୍ ଆମ କିଟ୍ କଲେଜର। ଇଏ ସବୁଠୁ ଗୋଟେ ଗର୍ବର କଥା। ଏଇ ଯେଉଁ ଗର୍ବ, ଏଇ ଯେଉଁ ଅହଙ୍କାର, ଗର୍ବ ଅହଙ୍କାର କେଉଁଠି ନା କେଉଁଠି ବର୍ତ୍ତମାନ ତଳିତଳାନ୍ତ କରିବାକୁ ଯାଉଛି କିଟ୍ର କଳା ସାମ୍ରାଜ୍ୟକୁ ଅବା ଅଚ୍ୟୁତ ସାମନ୍ତଙ୍କର ଯେଉଁ କଳା ସାମ୍ରାଜ୍ୟକୁ ବର୍ତ୍ତମାନ ଏଇ ଗର୍ବ ଅହଙ୍କାର ତାଙ୍କୁ କ୍ଷୁଣ୍ଣ କରିବ, ଯାହା ସ୍ୱାଭାବିକ ଭାବରେ। କିନ୍ତୁ ଆମ ପାଖରେ ଯେଉଁ ବର୍ତ୍ତମାନ ତଥ୍ୟ ଅଛି, ଯେଉଁ କିସ୍ କଲେଜ କଥା କୁହାଯାଉଛି, ଆମେ ବାରମ୍ବାର ସେଇ ପ୍ରସଙ୍ଗ ଉପରେ ଆପଣଙ୍କୁ ଅବଗତ କରିଛୁ, ଆଲୋଚନା ମଧ୍ୟ କରାହେଇଛି କି ବାସ୍ତବିକ କିସ୍ କଲେଜରେ ଯେଉଁ ଟ୍ରାଇବାଲ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ତାଙ୍କର ଅବସ୍ଥା କେମିତି ଥିଲା। କାରଣ 2017ରୁ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟରେ ସିଧାସଳଖ ଲେଖା ହେଇଛି ଏବଂ ଯେତିକି ଛାତ୍ରଛାତ୍ରୀ, ପାଖାପାଖି 25ରୁ 30 ହଜାର ଛାତ୍ରୀ ଥିଲେ ଟ୍ରାଇବାଲ ଷ୍ଟୁଡେଣ୍ଟ, ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ଏବଂ ପୁଣି ଥରେ ବାରମ୍ବାର କହୁଛୁ, ଗୋଟାଏ ଖଟରେ ଆଜ୍ଞା ଦୁଇ ଜଣ ଶୋଉଥିଲେ, ଚୁଡ଼ା ଚିନି ତାଙ୍କୁ ଦିଆଯାଉଥିଲା ଏବଂ ଟଏଲେଟ୍ ପୁରା ଅପରିଷ୍କାର, ମାନେ ବିପର୍ଯ୍ୟୟ ଅବସ୍ଥାରେ ଟଏଲେଟ୍ ପଡ଼ିଛି। ଏବଂ ଆହୁରି ଗୋଟେ ସବୁଠୁ ସାଂଘାତିକ କଥା, ଯେଉଁମାନେ ଆଡୋଲସେଣ୍ଟ ଗାର୍ଲସ ଅଛନ୍ତି, ସେମାନଙ୍କୁ ସ୍ମଲ୍ ସାଇଜ୍ର ନାପକିନ୍ ଦିଆଯାଉଥିଲା। ଇଏ ସବୁଠୁ ଲଜ୍ଜା ଏବଂ ସାଂଘାତିକ ଘଟଣା, ଯାହା ବର୍ତ୍ତମାନ ରିପୋର୍ଟରେ ଅଛି। ମୋ ପାଖରେ ରିପୋର୍ଟ ରହିଛି, ଡେସ୍କ୍ରିପସନରେ ଆମେ ମଧ୍ୟ ରଖିଥିଲୁ ଏବଂ ଏଇ ରିପୋର୍ଟକୁ ଆମେ ଆଗାମୀ ଦିନରେ ଆପଣଙ୍କ ସହିତ ମଧ୍ୟ ଉପସ୍ଥାପନା କରିବୁ। ଯେଉଁମାନେ ବି ଆମ ସହିତ ଆଲୋଚନାରେ ଭାଗ ନେଉଛନ୍ତି କି ଆଲୋଚନାରେ ରହୁଛନ୍ତି କି ଏ ପ୍ରସଙ୍ଗକୁ ବାରମ୍ବାର ଦେଖୁଛନ୍ତି, ଆମେ ଟାଇମ୍ସ ଓଡ଼ିଆରେ ଆପଣଙ୍କୁ ବାରମ୍ବାର ଗୋଟିଏ ପରେ ଗୋଟିଏ ଅଧ୍ୟାୟରେ ଆମେ ଦେଖାଉଛୁ। ଦିନକ ପରେ ଦିନେ କେତେ ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ପ୍ରମାଣ ଆସୁଛି। କିନ୍ତୁ ଜଣେ ଆଡୋଲସେଣ୍ଟ ଗାର୍ଲସକୁ, କାରଣ ଦେଖନ୍ତୁ, ଯେତେବେଳେ ଗାର୍ଲସମାନଙ୍କୁ ସ୍ମଲ୍ ସାଇଜ୍ ନାପକିନ୍ ଦିଆଯାଉଛି, ଏସବୁ ଅଭିଯୋଗ ଥିଲା, ଯେଉଁଠି ତାଙ୍କ ସାଇଜ୍ରେ ଦେବା କଥା କିନ୍ତୁ ସ୍ମଲ୍ ସାଇଜ୍ ନାପକିନ୍ ଦିଆଯାଉଥିଲା। ଆହୁରି ଗୋଟେ ସାଂଘାତିକ ଘଟଣା, 400 ପିଲାରେ ଦୁଇ ଜଣ ସୁପରଭାଇଜିଂ କରୁଥିଲେ। ଆପଣ ଦେଖନ୍ତୁ, ଯେଉଁଠି 400 ପିଲା ଦୁଇ ଜଣ ସୁପରଭାଇଜର କରୁଥିଲେ। ଏମିତି ବିଭିନ୍ନ ପ୍ରକାର ଆହୁରି କଥା ଆସିଛି। କିନ୍ତୁ ଆସିଲା ପରେ CWC report ଦିଆଯାଇଥିଲା, ଗୋଟେ ଜଏଣ୍ଟ ଇନକ୍ୱାରି ଟିମ୍ ବି ହେଇଥିଲା। ସେଠିରେ କିସ୍ କଲେଜର ଷ୍ଟାଫ୍ ମଧ୍ୟ ଥିଲେ ଏବଂ CWCର ମଧ୍ୟ ଷ୍ଟାଫ୍ ଥିଲେ ଏବଂ ନିଜେ ମଧ୍ୟ ଯେଉଁ ରିପୋର୍ଟ ରହିଛି, ନିଜେ ଏଠି ଯିଏ ରହିଛନ୍ତି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଖୋର୍ଦ୍ଧା, ସିଏ ମଧ୍ୟ ସାମିଲ ହେଇଥିଲେ। ଇଏ ରିପୋର୍ଟ ଯେତେବେଳେ ଗଲା, ରିପୋର୍ଟ ପରେ ଆଉ କିଛି ଆକ୍ସନ୍ ହେଇନି, କାର୍ଯ୍ୟାନୁଷ୍ଠାନ ହେଇନି। କାହିଁକି ହେଇନି? ଇଏ ପୁଣି ଗୋଟେ ଟୁଇଷ୍ଟ ଆସିଯିବ କହିଲେ, କାରଣ ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଅଚ୍ୟୁତ ବାବୁଙ୍କର ପାଖରେ ଯେଉଁମାନେ ସବୁ ଚାକିରି କରିଛନ୍ତି କିଟ୍ ଆଉ କିସ୍ରେ, ସମସ୍ତେ OAS ଏବଂ IAS ଲେବୁଲର ସମସ୍ତେ ସେଠି ଥିଲେ ଏବଂ କେଉଁ ଓଏସ୍ର ସ୍ତ୍ରୀ ଅଛି, କେଉଁ ଓଏସ୍ର ଭଉଣୀ ଅଛି ଏବଂ ତାଙ୍କ ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟ ଲୋକ କିଟ୍ କଲେଜରେ କାମ କରୁଥିଲେ। ସେଥିପାଇଁ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସରକାର ଯାହାର ଅଛି ସେ ଯାହା ଚାହିଁଲେ ସେୟା ବି କରିପାରେ। ସେଥିପାଇଁ ବିଜୁ ଜନତା ଦଳର ଖୋଳକା ଭିତରେ ଥାଇକି, ବିଜୁ ଜନତା ଦଳର କଳା ମୁଖା ପିନ୍ଧିକି ଅଚ୍ୟୁତ ବାବୁ ଯେତେ ସବୁ କାରନାମା କରିଛନ୍ତି ଏବଂ ଯେତେ ସବୁ ବଦନାମ କରି କରି ଆସିଛନ୍ତି, ବଦନାମ ଗଳିରେ ଆସିଛନ୍ତି, ଏବେ ତାଙ୍କର ସୁନାମ ଅର୍ଜନ କାହିଁକି ବି ହେବ? କାରଣ ନିହାତି ଭାବରେ ଲୋକ ନିନ୍ଦା କରିବେ। ଆଉ ଏଇଠୁ ସବୁଠୁ ଗୋଟେ ବଡ଼ ସ୍କାମ୍ ରହିଛି, ଆପଣଙ୍କୁ ମୁଁ ଦେଖେଇଥିଲି ପ୍ରମାଣ ସହିତ, ଇଏ ମଧ୍ୟ ଏଭିଡେନ୍ସ ଆମ ପାଖରେ ଅଛି। ଇଏ ପାଖାପାଖି କଲେଜକୁ, କିସ୍ କଲେଜକୁ 80ରୁ 90 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଆସୁଥିଲା, ଯାହା ବର୍ତ୍ତମାନ ଦସ୍ତାବିଜ କହୁଛି। 80ରୁ 90 କୋଟି ଟଙ୍କା ପ୍ରତ୍ୟେକ ବର୍ଷ କିସ୍କି ଆସୁଥିଲା। ଆହୁରି ଅଧିକ ବି ଆସୁଛି, ମାନେ ଅନଲିମିଟେଡ଼। ଏଠି ମେନସନ୍ ହେଇଛି, ପ୍ରତ୍ୟେକ ବର୍ଷ 80ରୁ 90 କୋଟି ଟଙ୍କା କିସ୍କୁ ଆସୁଥିଲା ବା କିସ୍ର ଖର୍ଚ୍ଚ ହେଉଥିଲା 80ରୁ 90 କୋଟି ଟଙ୍କା। ଯଦି ଖର୍ଚ୍ଚ ହେଉଛି 80ରୁ 90 କୋଟି ଟଙ୍କା, ତାଠୁ 3 ଗୁଣା ହେଉ, 4 ଗୁଣା ହେଉ, କେତେ ଗୁଣା ଏବଂ କେତେ ଲିମିଟେଡ୍ ଟଙ୍କା ଆସୁଥିବ, ତାହା ବି ବର୍ତ୍ତମାନ କେହି ମାପ କରିପାରିବେ ନାହିଁ। କିନ୍ତୁ ସେଇ ଟଙ୍କା କ'ଣ ହେଉଥିଲା? କୋଟି କୋଟି ଟଙ୍କା, 80ରୁ 90 କୋଟି ଟଙ୍କା ପିଲାମାନଙ୍କୁ ଆସୁଛି, ଆଉ କିସ୍ର ଜାଗା ଲୋକମାନଙ୍କର ଏବଂ କିସ୍ରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଯେଉଁ ଟଙ୍କା ଦିଆଯାଉଛି ସିଏ ବି ଲୋକମାନଙ୍କର। କିନ୍ତୁ ସେଇ ଟଙ୍କାରେ ଅଚ୍ୟୁତ ବାବୁ ଏତେ ବଡ଼ ସାମ୍ରାଜ୍ୟ କଲେ, ଏତେ ବଡ଼ ଇଲେକ୍ସନରେ ଲଢ଼ିଲେ ଏବଂ କନ୍ଧମାଳ ଯେଉଁ ନିର୍ବାଚନ ରହିଛି, କନ୍ଧମାଳରେ କୋଟି କୋଟି ଟଙ୍କା ସାରିଲେ ଏଇ କିସ୍ ପିଲାଙ୍କୁ ନେଇକି, ଇଏ ଟ୍ରାଇବାଲ ପିପୁଲଙ୍କୁ ଢାଲ କରିକି, ଇଏ ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କୁ ଢାଲ କରିକି ଯେତେ ସବୁ କାଣ୍ଡ କାରନାମା, କଳା କାରନାମା ଯେତେ କରିଛନ୍ତି, ଏବେ ବର୍ତ୍ତମାନ ତାର ଧୀରେ ଧୀରେ ଖୁଲାସା ହେଉଛି ଏବଂ ବହୁତ ଗଣମାଧ୍ୟମ ବି ଏହାକୁ ନେଇକି ଖୁଲାସା କରିଛନ୍ତି। କିଛି କିଛି ଗଣମାଧ୍ୟମ ଏହାକୁ ନେଇକି ବର୍ତ୍ତମାନ ଚୁପ୍ ହେଇକି ବସିଛନ୍ତି। କିନ୍ତୁ ଯେଉଁ ସବୁ ତଥ୍ୟ ଆସିଛି, ତଥ୍ୟ କେବେ ବି ଭୁଲ ହେବ ନାହିଁ, କାରଣ CWC report ଯେଉଁ ରହିଛି, ସେ ରିପୋର୍ଟ ଅନୁସାରେ ଯଦି ଦେଖିବା ତ କିସ୍ରେ କେତେ କଳଙ୍କିତ ରହିଛି ଏବଂ ଅଚ୍ୟୁତ ବାବୁ କେତେ କଳଙ୍କିତ ଚେହେରା ପଛରେ ତାଙ୍କର ଯେଉଁ ରାକ୍ଷସ ରୂପ ରହିକି ରହିଛି, ଏଇ ରିପୋର୍ଟ ହିଁ ଦେଖିଲେ ହିଁ ଆପଣ ଜାଣିପାରିବେ। ତଥାପି ମୁଁ ଦୁଇ ଲାଇନ୍ ଆପଣଙ୍କୁ ପଢ଼ିକି ତଥାପି ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଏଇ ଯେଉଁ କଳଙ୍କିତ ଚେହେରା ପଛରେ ଇଏ ଯେଉଁ କଳଙ୍କର ଦାଗ ଲାଗିଛି ବୋଲି ଅଚ୍ୟୁତ ବାବୁ କହୁଛନ୍ତି, ଇଏ କେଉଁଠି ନା କେଉଁଠି ଯେତେବେଳେ ନିଜେ ଜମି କେଳେଙ୍କାରୀରେ ଲିପ୍ତ ଅଛନ୍ତି ଏବଂ କିସ୍ କେଳେଙ୍କାରୀରେ ଲିପ୍ତ ଅଛନ୍ତି ଏବଂ କିମ୍ସରେ ବି ଯେତେବେଳେ କିମ୍ସ ଥିଲା କୋଭିଡ଼ ସମୟରେ, ସେଠି ପେସେଣ୍ଟ ନାହାନ୍ତି କିନ୍ତୁ ବିଲ୍ ହେଇଛି। ଇଏ ସବୁଠୁ ଗୋଟେ ବଡ଼ କଥା। ଅଚ୍ୟୁତ ବାବୁଙ୍କର ଯେଉଁ କଳା କାରନାମା ରହିଛି କି ଅଚ୍ୟୁତ ବାବୁଙ୍କ ଇଙ୍ଗିତରେ ଯେଉଁମାନେ ବିଭାଗ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ଯେଉଁମାନେ ରହିଛନ୍ତି, ସେମାନେ କେତେ ତଳକୁ ଖସିଛନ୍ତି ଏବଂ କେତେ କୋଟି ଟଙ୍କା ଦୁର୍ନୀତି କରିଛନ୍ତି। କୋଭିଡ଼ ସମୟରେ ପେସେଣ୍ଟ ନାହାନ୍ତି କିନ୍ତୁ ବିଲ୍ ହେଇଛି। ଆଉ ଜମି କେଳେଙ୍କାରୀ କଥା ଦିନକୁ ଦିନ ଖୁଲାସା ହେଉଛି, ଲୋକମାନେ ଆସୁଛନ୍ତି ଏବଂ ପଟିଆ ଅଞ୍ଚଳ ଲୋକମାନେ ବି ଅଭିଯୋଗ କରୁଛନ୍ତି ଏବଂ କେତେ ଜଙ୍ଗଲ ଜମିକୁ ମାଡ଼ିକି ବସିକି ତାଙ୍କର କନଷ୍ଟ୍ରକ୍ସନ୍ ବେଆଇନ ଭାବରେ କନଷ୍ଟ୍ରକ୍ସନ୍ କରିଛନ୍ତି। କେତେ କଥା ଆସୁଛି, କେତେ ପ୍ରମାଣ ଦିଆଯାଉଛି ଏବଂ ତା ସହିତ କେତେ ଲୋକ ନିନ୍ଦା ବି କରୁଛନ୍ତି ଏବଂ ତା ସହିତ ବହୁତ ଅସହାୟ ନିରୀହ ଗରିବ ଲୋକମାନଙ୍କର ଜମି ନେଇଛନ୍ତି ଅଚ୍ୟୁତ ବାବୁ, ତାହା ମଧ୍ୟ ପ୍ରମାଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି।